ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମର ଏକ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଟପିକ୍ଟି ହେଉଛି କ'ଣ? କାରକ ଓ ବିଭକ୍ତି। ତ ଫ୍ରେଣ୍ଡସ୍, ଏଇ କାରକ ବିଭକ୍ତିରେ ଆମେ ପ୍ରଥମେ କଣ୍ଟେଣ୍ଟ ବୁଝିବା ଏବଂ ତାପରେ ଆମର କେତେକ କ୍ୱେଶ୍ଚନ୍, ସେଇ ରିଲେଟେଡ଼ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଟପିକ୍ଟିକୁ ଆଲୋଚନା କରିବା। ତ ପ୍ରଥମେ ଆସୁଛି, କାରକ କାହାକୁ କହନ୍ତି? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ କାରକ କହନ୍ତି। କ'ଣ କହିଲା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ କାରକ କହନ୍ତି। ତାର ଉଦାହରଣ ଦେବା ଗୋଟେ, ରାମ ଘରୁ ପଇସା ଆଣି ଦାଣ୍ଡରେ ଭିକାରୀକୁ ଦେଲା। ଦେଖନ୍ତୁ, ଏଇ ପଦର କ'ଣ ସମ୍ପର୍କ ରହୁଛି ଅନ୍ୟ ପଦ ସହିତ? ରାମ କିଏ ଆଣିଲା ପଇସା ନା ରାମ। କେଉଁଠୁ ଆଣିଲା? ଘରୁ। କାହା କ'ଣ ଆଣିଲା? ପଇସା। କେଉଁଠି ଦେଲା? ଦାଣ୍ଡରେ। କାହାକୁ ଦେଲା? ଭିକାରୀକୁ। ଦେଖ, ଏଇ ସମସ୍ତ ଗୋଟେ ପଦ ସହିତ ସମ୍ବନ୍ଧ ରହୁଛି। ତ ନେକ୍ସଟ ଯିବା। ଏଇ ଯେଉଁ କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ହେଉଛି 6 ପ୍ରକାରର। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କର୍ମକାରକ, କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏଇ ଯେଉଁ 6 ପ୍ରକାର ହେଉଛି ତାର କାରକକୁ ବିଭକ୍ତ କରାଯାଇଛି। ନେକ୍ସଟ ଆମେ ବୁଝିବା ବିଭକ୍ତି କାହାକୁ କହନ୍ତି। ଯେଉଁ ଚିହ୍ନ କ'ଣ ହେବ? ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ, ଏଟା କ'ଣ, ସମ୍ବନ୍ଧକୁ ସୂଚାଇଥାଏ, ତାହା ହେଉଛି ବିଭକ୍ତି। କ'ଣ? ଯେଉଁ ଚିହ୍ନ ବଚନ, କାରକ ଓ ସମ୍ବନ୍ଧକୁ ସୂଚାଇଥାଏ, ତାହା ହେଉଛି ବିଭକ୍ତି। ତ ବିଭକ୍ତି ପୁଣି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଏଇରକମ ଚତୁର୍ଥ ବିଭକ୍ତି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ କାରକ ହେଉଛି 6 ପ୍ରକାର: କର୍ମ, କର୍ତ୍ତା, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ। ଏ ହେଉଛି କ'ଣ? କାରକ। ବିଭକ୍ତି ହେଉଛି ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବିଭକ୍ତି ହେଉଛି 7 ପ୍ରକାର, କାରକ ହେଉଛି 6 ପ୍ରକାର। ଏଇଟା ମନେ ରଖିଥିବ। ତ ବର୍ତ୍ତମାନ ଆମେ ସେଇ କାରକ ଆଉ ବିଭକ୍ତିର ଗୋଟେ ଟେବୁଲ୍ କରିଛି ଆପଣମାନଙ୍କୁ ବୁଝିବା ପାଇଁ। ତ କାରକ, କେଉଁ କାରକର କେଉଁ ବିଭକ୍ତି ହୁଏ ଏବଂ କ'ଣ କ'ଣ ଚିହ୍ନ ଲାଗେ, ତାକୁ ଆମେ ବୁଝିବା। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଦେଖ ଏଇଠି, ବର୍ତ୍ତମାନ ଏଇ ଟେବୁଲଟାକୁ ଆମେ ବୁଝିବା। କାରକ, ବିଭକ୍ତି, ଏକବଚନ, ବହୁବଚନ। କ'ଣ ଦେଲା? କାରକ, ବିଭକ୍ତି, ଏକବଚନ, ବହୁବଚନ। ଦେଖ, କାରକ ପ୍ରଥମେ ଆସୁଛି ଆମର କର୍ତ୍ତା କାରକ। କର୍ତ୍ତା କାରକ ପାଖରେ କ'ଣ ହେବ? ପ୍ରଥମା ବିଭକ୍ତି। କ'ଣ ହେବ? ପ୍ରଥମା ବିଭକ୍ତି। ତାର କ'ଣ କ'ଣ ଏକବଚନ କ'ଣ ଲାଗିବ? ଟି, ଟା, ଟେ, ଟା, ଟିଏ। ତାର ବହୁବଚନ କ'ଣ ଲାଗିବ? ଏ, ମାନେ, ମାନେ, ଏଗୁଡ଼ିକ, ଗୁଡ଼ାକ। ତାପରେ ଆସୁଛି ଆମର ଦ୍ୱିତୀୟରେ ଆସୁଛି କର୍ମକାରକ। କର୍ମକାରକରେ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। କ'ଣ ହେବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେବ। ତାର ଏକବଚନ କ'ଣ? କୁ, କୁ, କି, କି, ଠାକୁ। ତାର କୁ, ତାର ବହୁବଚନ କ'ଣ ହେଉଛି? କୁ, ମାନଙ୍କୁ, ମାନଙ୍କ ଠାରୁ, ଏଇଭଳି। ତାପରେ ଆସୁଛି କରଣକାରକ ତୃତୀୟା। କରଣକାରକ ପାଖରେ ତୃତୀୟା। ତାର ଯେଉଁ ଏକ ବଚନରେ କ'ଣ ଲାଗିବ? ଏ, ରେ, ଦ୍ୱାରା, ଦେଇ, ଏଗୁଡ଼ିକ ଥିଲେ ତୃତୀୟା ବିଭକ୍ତି ହେବ। ତାର ବହୁବଚନ କ'ଣ? ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେଇ। ତାପରେ ଚତୁର୍ଥୀ, ତାପରେ ଆସୁଛି ସମ୍ପ୍ରଦାନ ଚତୁର୍ଥୀ। ସମ୍ପ୍ରଦାନ କ୍ଷେତ୍ରରେ ଆମର କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ତାର ଏକ ବଚନ କ'ଣ ଆସୁଛି? କୁ, କୁ, କି, କି, ପାଇଁ, ନିମନ୍ତେ, ସକାଶେ। ତାର ବହୁବଚନ କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମନ୍ତେ, ମାନଙ୍କ ସକାଶେ। ଏହା ହେଉଛି ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତିର ବହୁବଚନ। ତାପରେ ଆସୁଛି ଅପାଦାନ କ୍ଷେତ୍ରରେ ଆମର କ'ଣ ହେବ? ଅପାଦାନ କ୍ଷେତ୍ରରେ ପଞ୍ଚମୀ। କ'ଣ କ'ଣ ହେବ? ରୁ, ଠାରୁ, ଉଁ, ଠୁଁ, ଠୁଁ, ଠ, ମାନଙ୍କୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କ, ଏଗୁଡ଼ିକ ହେଉଛି ଅପାଦାନ ପଞ୍ଚମୀ କ୍ଷେତ୍ରରେ ବ୍ୟବହାର କରାଯିବ। ତାପରେ ଆମର ଆସୁଛି, ତାପରେ ଆସୁଛି ଆମର କ'ଣ? ଅପାଦାନ ପଞ୍ଚମୀ ଗଲା। ତାପରେ ଦେଖ, କାରକ ଷଷ୍ଠୀ ବିଭକ୍ତି ଅଛି। ଷଷ୍ଠୀ ବିଭକ୍ତିରେ କୌଣସି କାରକ ବ୍ୟବହାର ହୁଏ ନାହିଁ।
ଫ୍ରେଣ୍ଡସ୍, ଏ ଯେଉଁ ଷଷ୍ଠୀ ବିଭକ୍ତି କୌଣସି କାରକରେ ୟୁଜ୍ ହୋଇନଥାଏ। କାହିଁକି ହୋଇନଥାଏ? କାରଣ ବାକ୍ୟରେ କ୍ରିୟାପଦ ସହିତ ତାର କୌଣସି ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ ନଥିବାରୁ ତାହା ବ୍ୟବହାର ହୋଇନଥାଏ। ତ ଏଇଟା ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପ୍ରାୟ ଟାଇମ୍ରେ ଆସିଥାଏ, କେଉଁ ବିଭକ୍ତିଟିକୁ କୌଣସି କାରକରେ ୟୁଜ୍ କରା ହୋଇନଥାଏ? ତ ଏହା ହେଉଛି ଆମର ଷଷ୍ଠୀ ବିଭକ୍ତି, ଏଇଟା ମନେ ରଖିଥିବ। ତାପରେ ନେକ୍ସଟ ଆସୁଛି ଆମର ଷଷ୍ଠୀ ବିଭକ୍ତିର କ'ଣ କ'ଣ ଯାଉଛି? ର, ଙ୍କର, କର, ଆଉ ତାପରେ ତାର ବହୁ ବଚନ ଆସୁଛି କର, ମାନଙ୍କ, ମାନଙ୍କର, ଗୁଡ଼ିକର। ତାପରେ ଆସୁଛି ଆମର ଅଧିକରଣ ସପ୍ତମୀ। ଅଧିକରଣ କ୍ଷେତ୍ରରେ କ'ଣ ଲାଗିଥାଏ? କେଉଁ ବିଭକ୍ତି? ସପ୍ତମୀ। ତୋର ଏହାର ଏକ ବଚନ କ'ଣ ଆସୁଛି? ଏ, ରେ, ଠାରେ, ଠାଏଁ, ଠେ, ଠେ, ତଇଁ। ତାର ଏହାର ବହୁ ବଚନ ଆସୁଛି ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଏଁ। ତ ଏହା ହେଉଛି ଆମର କ'ଣ ବୁଝିଲେ? ତ ଏଗୁଡ଼ିକ ହେଉଛି ଆମର କ'ଣ ସବୁ କାରକର, ଏଗୁଡ଼ିକ କାରକ ଆଉ ତା ବିଭକ୍ତି ଆମେ ଜାଣିଲେ, କେଉଁଠି କ'ଣ ଥିଲେ ଆମେ କେଉଁ ବିଭକ୍ତି ହେବ, କ'ଣ ବ୍ୟବହାର କରିବା, ସେ ବିଷୟରେ ଆମେ ଜାଣିଲେ। ନେକ୍ସଟ ଯିବା କର୍ତ୍ତା କାରକ। କର୍ତ୍ତା କାରକରେ ଯେଉଁ ଆମେ ପଢ଼ିଲେ, ତା ଯେଉଁ ପ୍ରଥମ ବିଭକ୍ତି କାହାକୁ କହନ୍ତି, ସେଗୁଡ଼ିକ ଆମେ ପଢ଼ିବା। ବର୍ତ୍ତମାନ କର୍ତ୍ତା କାରକ ଓ ପ୍ରଥମ ବିଭକ୍ତି କାହାକୁ କହନ୍ତି? ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କର୍ତ୍ତା କହନ୍ତି। କ'ଣ ହେଲା? ବାକ୍ୟରେ ଯିଏ କ୍ରିୟା ସମ୍ପାଦନ କରେ, ଯେଉଁ କାର୍ଯ୍ୟଟାକୁ ଯିଏ ସମ୍ପାଦନ କରେ ବା କରାଏ ତାକୁ କର୍ତ୍ତା କହନ୍ତି। ତ ତାର କର୍ତ୍ତାକାରର ପ୍ରଥମ ବିଭକ୍ତି ଗୋଟେ ଏକ୍ଜାମ୍ପଲ୍ ଦେବା, ଯଥା ରାମ ଖାଉଛି। କିଏ ଖାଉଛି? କିଏ କାର୍ଯ୍ୟଟା ସମ୍ପାଦନ କରୁଛି? ରାମ। ତ ତାହେଲେ ଏଠି ହେବ ରାମ ହେଉଛି ତାର କ'ଣ? କର୍ତ୍ତା ହେବ। ବୁଝିଲ? ରାମ ତାର କ'ଣ ହେବ? କର୍ତ୍ତା ହେବ। ନେକ୍ସଟ ଯିବା କର୍ମରେ ପ୍ରଥମା ବିଭକ୍ତି। କ'ଣ? କର୍ମରେ ପ୍ରଥମା ବିଭକ୍ତି ହୋଇଥାଏ, କର୍ମ କ୍ଷେତ୍ରରେ ପ୍ରଥମା ବିଭକ୍ତି ହୋଇଥାଏ। ତାର କ୍ରିୟାର ପ୍ରଭାବ ଯାହା ଉପରେ ପଡ଼ିଥାଏ, କ୍ରିୟା ମାନେ କାମଟା ଯାହା ଉପରେ ପଡ଼ିଥାଏ, ସେ କ୍ଷେତ୍ରରେ ପ୍ରଥମା ହୋଇଥାଏ। ତାର ଏକ୍ଜାମ୍ପଲ୍ ଦେବା, ଯଥା ପିଲାମାନେ ପାଠ ପଢ଼ିବେ। ତାହେଲେ ଏଠି କେଉଁମାନେ, କାମଟା କାହା ଉପରେ ପ୍ରଭାବ ପଡ଼ୁଛି? ପିଲାମାନଙ୍କ ଉପରେ। ତାହେଲେ ଏଟା କିଏ ହେଉଛି ପ୍ରଥମା? ପିଲାମାନେ ହେଉଛି ତାର ପ୍ରଥମା। ତାପରେ ଆସୁଛି ଆମର କ'ଣ? ପ୍ରୟୋଜକ କର୍ତ୍ତା ପ୍ରଥା। ପ୍ରୟୋଜକ ଅର୍ଥରେ ପ୍ରୟୋଜକ ଯେଉଁଠି ହୋଇଥାଏ, ଯେଉଁ ନିଜେ ସମ୍ପାଦନ ନକରି ଅନ୍ୟ ଦ୍ୱାରା ଯେଉଁ କାର୍ଯ୍ୟଟା କରାଯାଏ, ସେ କ୍ଷେତ୍ରରେ ପ୍ରଥମ ବିଭକ୍ତି ବି ହୋଇଥାଏ। ଦେଖ, ତାର ଗୋଟେ ଏକ୍ଜାମ୍ପଲ୍ ଦେବା। ଶିକ୍ଷକ ଛାତ୍ରଙ୍କ ଦ୍ୱାରା ସଫା କରାଉଛନ୍ତି। ଶିକ୍ଷକ ନିଜେ କରୁନାହାନ୍ତି କାମଟା, କାହା ଦ୍ୱାରା କରୁଛନ୍ତି? ଛାତ୍ରଙ୍କ ଦ୍ୱାରା। ତ ଛାତ୍ରଙ୍କ ଦ୍ୱାରା ସଫା କରୁଛନ୍ତି। ତାହେଲେ ଏଠି କ'ଣ ହେଲା? ନିଜେ ସମ୍ପାଦନ କାମଟା ନ କରି ଅନ୍ୟ ଦ୍ୱାରା କରିଲେ ସେ କ୍ଷେତ୍ରରେ ଆମେ ପ୍ରଥମ ବିଭକ୍ତି ବ୍ୟବହାର କରିପାରିବା। ତାପରେ ଅବ୍ୟୟ ଯୁଗରେ ପ୍ରଥମ ହୁଏ। ଅବ୍ୟୟ କ୍ଷେତ୍ରରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ଯଥା ମୁଁ ତାଙ୍କୁ ଡାକ୍ତର ବୋଲି ଜାଣିଲି। ତାହେଲେ ଏଠି ସମ୍ବୋଧନ ତା କ'ଣ ହେଲା? ଡାକ୍ତର ବୋଲି, ବୋଲି ଯେଉଁଟା ସେଇଟା ହେଉଛି ତାର ଅବ୍ୟୟ। ତାପରେ ଆସୁଛି ଆମର କ'ଣ? ସମ୍ବୋଧନରେ ପ୍ରଥମ। ସମ୍ବୋଧନ କ୍ଷେତ୍ରରେ ପ୍ରଥମ ହେଉଛି ସୀତେ ଏଠାକୁ ଆସ। କିନ୍ତୁ ସୀତେ, ସୀତେ ଯେଉଁ ତାକୁ ସମ୍ବୋଧନ କରାଗଲା ସୀତେ, ଏଟା ହେଉଛି ଆମର ସମ୍ବୋଧନ କ୍ଷେତ୍ରରେ ମଧ୍ୟ ପ୍ରଥମ ବିଭକ୍ତି ବ୍ୟବହାର କରାଯାଇଥାଏ। ନେକ୍ସଟ ଯିବା କର୍ମକାରକ ଦ୍ୱିତୀୟ ବିଭକ୍ତି। କର୍ମକାରକ ଦ୍ୱିତୀୟ ବିଭକ୍ତି କାହାକୁ କୁହାଯାଏ ଏବଂ ଏହି ଦ୍ୱିତୀୟ ବିଭକ୍ତି କେଉଁଠି କେଉଁଠି ବ୍ୟବହାର ହୁଏ, ତା ବିଷୟଟି ଆଲୋଚନା କରିବା। ତାପରେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି। ଯେଉଁ କର୍ମପଦରେ ଦ୍ୱିତୀୟ ବ୍ୟତିରେକେ ଅନ୍ୟ ବିଭକ୍ତିର ସମ୍ଭାବନା ଥାଏ, ତାହା ଗୌଣ କର୍ମ ଓ ଅନ୍ୟଟି ମୁଖ୍ୟ କର୍ମ। କ'ଣ ଆମର କ'ଣ କହିଲା? ଯେଉଁ କର୍ମପଦରେ ଦ୍ୱିତୀୟ ବ୍ୟତିରେକ ଅନ୍ୟ ବିଭକ୍ତିର ସମ୍ଭାବନା ଥାଏ, ତାକୁ କ'ଣ କହନ୍ତି? ଗୌଣ କର୍ମ ଓ ଅନ୍ୟଟି ହେଉଛି ମୁଖ୍ୟ କର୍ମ। ଗୋଟିଏ ବାକ୍ୟରେ ଦେଖିବ, ଦୁଇଟା ଯଦି କର୍ମ ଥାଏ, ଗୋଟେ ହେଉଛି ଗୌଣ କର୍ମ ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ତାର ଏକ୍ଜାମ୍ପଲ୍ ଦେବା। ଦ୍ୱିତୀୟ ବିଭକ୍ତି କେଉଁଠି କେଉଁଠି ୟୁଜ୍ ହେଉଛି? କର୍ମକାରକରେ ଦ୍ୱିତୀୟ ଲାଗେ। ତ ପିଲାମାନେ ରଚନା ଲେଖୁଛନ୍ତି, ପିଲାମାନେ ରଚନା ଲେଖୁଛନ୍ତି, ଏହା ହେଉଛି ତାର ଗୋଟେ ଏକ୍ଜାମ୍ପଲ୍। ତାପରେ ଧିକ୍ ଶବ୍ଦ ଯୋଗେ ହୁଏ, ପାପିକି ଧିକ୍, ଧିକ୍ ଶବ୍ଦ ଯୋଗେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ପ୍ରତି ଅର୍ଥରେ ମୂଲ୍ୟ ବୁଝାଇଲେ ହୁଏ। ଆଳୁ କିଲୋ 10, ଆଳୁ କିଲୋ 10 ଟଙ୍କା। ତାହେଲେ ଏଠି କ'ଣ ହେଉଛି? ଯେଉଁ ତାର ମୂଲ୍ୟଟା ବୁଝାଉଛି 10 ଟଙ୍କା। ବିପ୍ସାର୍ଥ ଅର୍ଥରେ ଭିକାରୀଠୁ ଘର, ମାନେ ବିପ୍ସାର୍ଥ ଅର୍ଥ ମାନେ ବୁଝିପାରୁଛ ନା? ବିପ୍ସାର୍ଥ ଅର୍ଥ ଯେଉଁଟା ବାରମ୍ବାର, ବାରମ୍ବାର। ଭିକାରୀଠୁ ଘରକୁ ଘର, ଘରକୁ ଘର ହେଉଛି ବିପ୍ସାର୍ଥ, ଭିକ ମାଗୁଛି, ତାହେଲେ ସେ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ହେବ। ତାପରେ ଭୟ, ଘୃଣା ଶବ୍ଦ ଯୁଗରେ ହୁଏ। ସେ ମିଥ୍ୟାକୁ ଘୃଣା କରେ। ଏଠି କ'ଣ ଅଛି? ମିଥ୍ୟାକୁ, ଏହା ହେଉଛି ଦ୍ୱିତୀୟ ବିଭକ୍ତି। ତାପରେ ନେକ୍ସଟ ଯିବା କରଣକାରକ ତୃତୀୟ ବିଭକ୍ତି।
କରଣ କାରକ ତୃତୀୟ ବିଭକ୍ତି କାହାକୁ କୁହାଯାଏ? କ୍ରିୟା ସାଧନରେ ପ୍ରକୃଷ୍ଟ ସହାୟତାକୁ କରଣ କାରକ କୁହନ୍ତି। କ୍ରିୟା ସାଧନରେ ପ୍ରକୃଷ୍ଟ ସହାୟତାକୁ କ'ଣ କୁହନ୍ତି? କରଣ କାରକ କୁହନ୍ତି। ଉଦାହରଣ, ଲୋକଟି ଗାଡ଼ିରେ ଯାଉଛି। ଲୋକଟି କେଉଁଥିରେ ଯାଉଛି? ଲୋକଟି ଗାଡ଼ିରେ ଯାଉଛି। ତାହେଲେ ଏ ତୃତୀୟ ବିଭକ୍ତି ଆମର କେଉଁଠି କେଉଁଠି ବ୍ୟବହାର କରନ୍ତି? କରଣ କାରକରେ ତୃତୀୟ ହେବ, କ୍ରିୟା ବିଶେଷଣରେ ହେବ, ମୂଲ୍ୟ ଅର୍ଥରେ ହେବ, ହେତୁ ଅର୍ଥରେ ବ୍ୟବହାର କରାଯାଏ, ଜାତି ଗୋତ୍ର ସ୍ୱଭାବ ଶବ୍ଦ ଯୁଗରେ ବ୍ୟବହାର କରାଯାଏ, ଊଣା ଅଧିକ ସାନ ବଡ଼ ଶବ୍ଦ ଯୁଗରେ ଆମେ ତୃତୀୟ ବିଭକ୍ତି ବ୍ୟବହାର କରନ୍ତି, ଅପବର୍ଗ ଅର୍ଥରେ ବ୍ୟବହାର କରନ୍ତି, ପ୍ରୟୋଜନ ଅର୍ଥରେ ମଧ୍ୟ ବ୍ୟବହାର କରନ୍ତି। ନେକ୍ସଟ ଯିବା ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ କାହାକୁ କହନ୍ତି? ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ ତାହାଠାରେ ସମ୍ପ୍ରଦାନ କାରକ କୁହାଯାଏ। କ'ଣ? ଯାହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିଦିଅନ୍ତି ସେ କ୍ଷେତ୍ରରେ ସମ୍ପ୍ରଦାନ ଚତୁର୍ଥୀ ହୁଏ। ତାର ଗୋଟେ ଉଦାହରଣ ଦେବା, ଭିକାରୀକୁ ଭିକ ଦିଅ। ଭିକାରୀକୁ କ'ଣ ଭିକ ଦେଇ ସାରିଲା ପରେ ଆମେ ଫେରେଇ ଆଣେ କି? ଭିକାରୀକୁ ସେ ଭିକଟା ଆମେ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ। ରୋଗୀକୁ ଔଷଧ ଦିଅ। ରୋଗୀକୁ ଆମେ ଧର ରୋଗୀଟାକୁ ଔଷଧ ଦେଇଦେଲେ, ରୋଗୀକୁ ଔଷଧ ଦେଇ ସାରିଲା ପରେ କହିବା ନା ତୁ ମୋ ଔଷଧ, ସେ ଖାଇସାରିଥିବ ମେଡ଼ିସିନଟା, ଆମେ କହିବା ସେ ଔଷଧଟା ମୋତେ ଫେରେଇ ଦେ, ସେ ଫେରିପାରିବେ କି? ସେ ହେଉଛି କଥା। ତାକୁ ଆମେ ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାନ କରିଦିଅନ୍ତି ସେ କ୍ଷେତ୍ରରେ ଆମର ଚତୁର୍ଥୀ ବିଭକ୍ତି ହୁଏ। ତାର ସମ୍ପ୍ରଦାନ କାରକ କେଉଁଠି କେଉଁଠି ବ୍ୟବହାର କରାଯାଏ? ନିବାରଣ ଅର୍ଥରେ ବ୍ୟବହାର କରାଯାଏ, ନିମିତ୍ତାର୍ଥେ ବ୍ୟବହାର କରାଯାଏ, ରୁଚି ଅର୍ଥରେ ବ୍ୟବହାର କରାଯାଏ, ଯୋଗ୍ୟ ଅର୍ଥରେ, ଏଇସବୁ ଅର୍ଥରେ ଆମର କ'ଣ ହୁଏ ଚତୁର୍ଥୀ ବିଭକ୍ତି। ଏଇସବୁ କ୍ଷେତ୍ରରେ ଆମର ଚତୁର୍ଥୀ ବିଭକ୍ତି ୟୁଜ୍ କରାଯାଏ ଏଇସବୁ କ୍ଷେତ୍ରରେ। ନେକ୍ସଟ ଯିବା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ପଞ୍ଚମୀ ବିଭକ୍ତି କାହାକୁ କହନ୍ତି? ଗୋଟିଏ ବସ୍ତୁ ବିଚ୍ଛିନ୍ନ ହେଲେ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ ହୁଏ। ଗୋଟିଏ ବସ୍ତୁ ଧର ବିଚ୍ଛିନ୍ନ ହେଇଗଲା, ସେଟା ଯେଉଁ ଠାରୁ କ'ଣ ବିଚ୍ଛିନ୍ନ ହୋଇଥାଏ ତାହାକୁ ଅପାଦାନ କାରକ ହୁଏ। ତଥା ତାର ଗୋଟେ ଉଦାହରଣ ଦେବା, ଆକାଶରୁ ଧୂମକେତୁ ଛିଣ୍ଡିଲା। ଆକାଶରୁ ଧୂମକେତୁ ଛିଣ୍ଡିଲା। ଧୂମକେତୁ କେଉଁଠି ଛିଣ୍ଡିଲା? ଆକାଶରୁ। ଆକାଶରୁ ମନେ ରଖିଥିବ, ଗୋଟିଏ ବସ୍ତୁ ବିଚ୍ଛିନ୍ନ ହୋଇ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ ହୁଏ। ତା ଆକାଶଟା ହେଉଛି କ'ଣ? ଆକାଶରୁ ଧୂମକେତୁ ଛିଣ୍ଡିଲା। ଧୂମକେତୁ କେଉଁଠି ଛିଣ୍ଡିଲା? ଆକାଶରୁ ଧୂମକେତୁ ଛିଣ୍ଡିଲା। ତାହେଲେ ହେଉଛି ପଞ୍ଚମୀ ବିଭକ୍ତି। ତାର ପଞ୍ଚମୀ ବିଭକ୍ତି କେଉଁଠି କେଉଁଠି ବ୍ୟବହାର କରାଯାଏ ଆମେ ଜାଣିବା। ପଞ୍ଚମୀ ବିଭକ୍ତି ଆମର କେଉଁଠି କେଉଁଠି ହେଉଛି? ଅପାଦାନ କାରକରେ ପଞ୍ଚମୀ ହେଉଛି, ହେତୁ ଅର୍ଥ ବୁଝାଇଲେ ହେବ, ବିରାମ ଚିହ୍ନ ଯେଉଁ ବିରାମ ଅର୍ଥରେ ସେଠି ଆମର ପଞ୍ଚମୀ ହେବ, ଅସମାପିକା କ୍ରିୟା କ୍ଷେତ୍ରରେ ପଞ୍ଚମୀ ହେବ, କାଳ ମାର୍ଗ ବାଚକ ଶବ୍ଦରେ ପଞ୍ଚମା ହେବ, ତୁଳନା ଅର୍ଥରେ ହେବ, ପରାଜୟ ଅର୍ଥରେ ପଞ୍ଚମୀ ବିଭକ୍ତି ବ୍ୟବହାର କରାଯିବ। ଅପାଦାନ କାରକ ପଞ୍ଚମୀ ବିଭକ୍ତି ବ୍ୟବହାର କରାଯିବ। ନେକ୍ସଟ ଯିବା ଷଷ୍ଠୀ ବିଭକ୍ତି ଓ ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତିର କୌଣସି କାରକ ନାହିଁ। ଷଷ୍ଠୀଟା ହେଉଛି ଆମର ଗୋଟେ କେବଳ ବିଭକ୍ତି, ତାର କୌଣସି କାରକ ସେଠି ୟୁଜ୍ ହୁଏନି। ବାକ୍ୟରେ କ୍ରିୟାପଦ ସହିତ ସମ୍ବନ୍ଧ ପଦରେ ପ୍ରତ୍ୟକ୍ଷ ସମ୍ପର୍କ ନଥିବାରୁ ଏହା କାରକର ଅନ୍ତର୍ଭୁକ୍ତ ନୁହଁ। ତାର କର୍ତ୍ତୃ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ, ଉପାଦାନ, ଅଧିକରଣ, ସେବ୍ୟ ସେବକ, ଜନ୍ୟ ଜନକ, ବିଶେଷଣ ସମ୍ବନ୍ଧ, ଏହିସବୁ କ୍ଷେତ୍ରରେ ସବୁ ଷଷ୍ଠୀ ବ୍ୟବହାର କରାଯାଏ। ତା ବ୍ୟାପ୍ତି ସମ୍ବନ୍ଧ, ନିମିତ୍ତ ସମ୍ବନ୍ଧ, ବିନା ପରି ଆଉ ନିର୍ଦ୍ଧାରଣ ଅର୍ଥରେ, ହେତୁଗତ ସମ୍ବନ୍ଧରେ ଏସବୁ ଷଷ୍ଠୀ ବିଭକ୍ତି ବ୍ୟବହାର କରାଯାଏ। ତାପରେ ଆସୁଛି ଆମର କ'ଣ? ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି କେଉଁଠି ବ୍ୟବହାର କରାଯାଏ ଆଉ କେଉଁ କ୍ଷେତ୍ରରେ ୟୁଜ୍ କରାଯାଏ ଆମେ ସବୁ ଜାଣିବା। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସ୍ଥାନରେ ସେ ଅଧିକରଣ ହୁଏ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟ ବା ସ୍ଥାନକୁ ଅଧିକରଣ ହୁଏ। ତ ଦେଖ, କ୍ରିୟା ଯେଉଁଠି କ'ଣ ଯେଉଁ ସ୍ଥାନରେ ସାଧିତ ହୁଏ, ତାର ଗଛରେ ବାନର ବସିଛି, ମାନେ କାମଟା କେଉଁଠି ହେଉଛି? ଗଛରେ। ଗଛରେ ବାନର ବସିଛି, ବସିବା କାମଟା କେଉଁଠି ସମ୍ପାଦନ ହେଉଛି, ସାଧିତ ହେଉଛି? ଗଛରେ। ତାହେଲେ ଏଠି ସପ୍ତମୀ ହେଉଛି। ମାଠିଆରେ ପାଣି ଅଛି, ତାହେଲେ ଏହାର ମାଠିଆରେ ପାଣି ଅଛି କାର୍ଯ୍ୟଟା କେଉଁଠି ସମ୍ପାଦନ ହେଉଛି, କେଉଁ ସ୍ଥାନରେ? ଆମେ ଦେଖିଲେ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ତାହେଲେ କେଉଁ ସ୍ଥାନରେ ସାଧିତ ହେଉଛି? ମାଠିଆରେ। କେଉଁ ସ୍ଥାନରେ ସାଧିତ ହେଇଛି? ଗଛରେ। ତ ଏଇ ଯେଉଁ ସପ୍ତମୀ ବିଭକ୍ତି ଆମର କେଉଁ କେଉଁଠି ୟୁଜ୍ କରାଯାଏ? ଅଧିକରଣ ସପ୍ତମୀ, ଭାବେ ସପ୍ତମୀ, ଭାବ ଅର୍ଥରେ ସପ୍ତମୀ ହେବ, ବିପ୍ସାର୍ଥ ଅର୍ଥରେ ସପ୍ତମୀ ହେବ, ନିର୍ଦ୍ଧାରଣର ସପ୍ତମୀ ହେବ, ପ୍ରୟୋଜନ ଶବ୍ଦ ଯୁଗରେ ସପ୍ତମୀ ହେବ, ଆଦର ଅନାଦର କ୍ଷେତ୍ରରେ ସପ୍ତମୀ ହେବ। ତ ଇଏ ହେଉଛି ଆମର କ'ଣ ଥିଲା? ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। ତ ଫ୍ରେଣ୍ଡସ୍, ଇଏ ଏତିକି ଥିଲା ଆମର କଣ୍ଟେଣ୍ଟ।
ତ ଏଇ କଣ୍ଟେଣ୍ଟକୁ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବା କେଉଁଠି କୌଣସି ଡାଉଟ୍ ଥାଏ କଣ୍ଟେଣ୍ଟରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ତାହାକୁ ପୁନର୍ବାର ଆପଣଙ୍କୁ ଆହୁରି ଅଧିକ ଭଲରୁ ଭଲସେ ବୁଝେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଯେଉଁ କ୍ୱେଶ୍ଚନ୍, ଯେଉଁ କଣ୍ଟେଣ୍ଟ ଗୁଡ଼ିକୁ ପଢ଼ିଲେ ବା ସେଇ କଣ୍ଟେଣ୍ଟ ରିଲେଟେଡ଼୍ କେତେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଗାଁ ଗାଁରେ ଟଙ୍କାକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି? ତ ଗାଁ ଗାଁରେ ତଳେ ରେଖା ଦିଆହେଇଛି। ଅପସନ୍ ଏରେ ଦେଲା ସପ୍ତମୀ, ଅପସନ୍ ବିରେ ଦେଲା ତୃତୀୟା, ଅପସନ୍ ସିରେ ଦେଲା ଦ୍ୱିତୀୟା, ଅପସନ୍ ଡିରେ ଦେଲା ପଞ୍ଚମୀ। ତ ଏହା କ'ଣ? ଗାଁ ଗାଁରେ ରେ ଅଛି, ଗାଁ ଗାଁରେ ମାନେ ଆମେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ସପ୍ତମୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥର ଷଷ୍ଠୀ ବିଭକ୍ତି ହୋଇଛି? ସିଂହ ପଶୁମାନଙ୍କର ରାଜା, ତଳେ ରେଖା ଦିଆହେଇଛି। ତାର ୟାର ଅପସନ୍ ଏରେ ଦେଲା ନିମିତ୍ତାର୍ଥ ଶବ୍ଦ ଯୋଗେ, ଅପସନ୍ ବିରେ ଦେଲା ନିର୍ଦ୍ଧାରଣ ଯୋଗେ, ଅପସନ୍ ସିରେ ଦେଲା ବ୍ୟାପ୍ତି ଯୋଗେ, ଅପସନ୍ ଡିରେ ଦେଲା ସମାର୍ଥରେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ନିର୍ଦ୍ଧାରଣ ଯୁଗରେ। ନିର୍ଦ୍ଧାରଣ ଯୁଗରେ ଆମର ଏହା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁମେ ମୋ ସହିତ ଆସ, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦ ହେଇଛି କାହିଁକି? ରେଖା ମୋ ତଳେ ରେଖା ଦିଆଯାଇଛି। ତ ଅପସନ୍ ଏରେ ଦେଲା ସର୍ବନାମ ଯୋଗେ, ଅପସନ୍ ବିରେ ଦେଲା ସହିତ ଶବ୍ଦ ଯୋଗେ, ଅପସନ୍ ସିରେ ଦେଲା କର୍ତ୍ତା ସମ୍ବନ୍ଧ ଯୋଗେ, ଅପସନ୍ ଡିରେ ଦେଲା ଅଧିକରଣ ସମ୍ବନ୍ଧ ଯୋଗେ। ତ ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦ କାହିଁକି ହେଇଛି କାହିଁକି? ତାହେଲେ ଏହା ହେବ ଆମର କ'ଣ? ସହିତ ଶବ୍ଦ ଯୋଗେ ଅଛି ବୋଲି ରେଖାଙ୍କିତ ପଦଟି ସମ୍ବନ୍ଧ ହୋଇଛି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ଏକମା ବିଭକ୍ତି ହେବାର କାରଣ କ'ଣ? ଆମ ଗାଁରେ ରମା ବୋଲି ଝିଅଟିଏ ଅଛି। ଅପସନ୍ ଏରେ ଦେଲା ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ଯୋଗେ, ଅପସନ୍ ବିରେ ଦେଲା କର୍ତ୍ତାକାରକ ଯୋଗେ, ଅପସନ୍ ସିରେ ଦେଲା ବୁଲି ଅବ୍ୟୟ ପଦ ଯୋଗେ, ଅପସନ୍ ଡିରେ ଦେଲା କୌଣସିଟି ନୁହେଁ। ତ ଆମେ ପଢ଼ିକି ଆସିଛନ୍ତି ଅବ୍ୟୟ ଯୁଗରେ ବି ପ୍ରଥମା ହୁଏ। ତାହେଲେ ଏଠି ବୁଲିଟା କ'ଣ ଅଛି? ବୁଲି ଗୋଟେ ଅବ୍ୟୟ। ବୁଲି ଗୋଟେ କ'ଣ? ବୁଲି ଗୋଟେ ହେଉଛି ଆମର ଅବ୍ୟୟ। ତାହେଲେ ଏଇଟା କ'ଣ, କେଉଁ ଅପସନ୍ଟା ଠିକ୍ ହେବ? ବୁଲି ଅବ୍ୟୟ ଯୋଗେ ଠିକ୍ ହେବ। ତାହେଲେ ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମଟି କିଏ? କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ଏରେ ଦେଉଛି ହାଟକୁ, ଅପସନ୍ ବିରେ ଦେଉଛି ଗାଈକୁ, ଅପସନ୍ ସିରେ ଦେଉଛି ବିକିବାକୁ, ଅପସନ୍ ଡିରେ ଦେଉଛି କୃଷକଟି। କୃଷକଟି କାହାକୁ ବିକିବାକୁ ହାଟକୁ ନେଉଛି? ଧର ଆମେ ପ୍ରଶ୍ନ କରିବା, ତାହେଲେ ଏହାର ମୁଖ୍ୟ କର୍ମଟି କିଏ ହେବ? ଗାଈକି। କାହାକୁ? ଗାଈକି। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ବି, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି। ନେକ୍ସଟ କ୍ୱେଶ୍ଚନ୍ ଆସିବ ଜଜମାନ ଜଜ। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଯଜମାନ ତଳେ ରେଖା ଦିଆହେଇଛି। ତ ଅପସନ୍ ଏରେ ଦେଲା ପ୍ରୟୋଜକ କର୍ତ୍ତା, ଅପସନ୍ ବିରେ ଦେଲା ଅପସନ୍ ବିରେ ଦେଲା ପ୍ରୟୋଜକ କର୍ତ୍ତା, ଅପସନ୍ ସିରେ ଦେଲା ସାଧାରଣ କର୍ତ୍ତା, ଅପସନ୍ ଡିରେ ଦେଲା ପ୍ରକୃତ କର୍ତ୍ତା। ଅପସନ୍ ଏରେ ଦେଲା ପ୍ରଯୁଜ୍ୟ କର୍ତ୍ତା, ଅପସନ୍ ବିରେ ଦେଲା ପ୍ରୟୋଜକ କର୍ତ୍ତା, ଅପସନ୍ ସିରେ ଦେଲା ସାଧାରଣ କର୍ତ୍ତା, ଅପସନ୍ ଡିରେ ଦେଲା ପ୍ରକୃତ କର୍ତ୍ତା। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଯଜମାନ ପୁରୋହିତଙ୍କ ଦ୍ୱାରା, ତାର ପ୍ରୟୋଜକ କର୍ତ୍ତା ଏହାର ହେବ ସଠିକ୍ ଆନ୍ସର୍। ପ୍ରୟୋଜକ କର୍ତ୍ତା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? ଅପସନ୍ ଏରେ ଦେଲା କର୍ତ୍ତା କାରକ, ଅପସନ୍ ବିରେ ଦେଲା କର୍ମକାରକ, ଅପସନ୍ ସିରେ ଦେଲା କରଣ କାରକ, ଅପସନ୍ ଡିରେ ଦେଲା ଅପାଦାନ କାରକ। ତ କ'ଣ କହିଛି? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କେଉଁ କାରକ କହନ୍ତି? ତାକୁ କର୍ମକାରକ କହନ୍ତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି କର୍ମକାରକ, ଅପସନ୍ ସି କରଣ କାରକ, ଅପସନ୍ ଡି ଅଧିକରଣ କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କହନ୍ତି? ତାକୁ କରଣ କାରକ କହନ୍ତି। କ'ଣ କହନ୍ତି? କରଣ କାରକ କହନ୍ତି। ଅପସନ୍ ସି ହେଉଛି ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାକୁ କି କାରକ କୁହନ୍ତି? ଏଗୁଡ଼ା ଆମେ ସବୁ ପଢ଼ିକି ହେଲେ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କ'ଣ କି କାରକ କୁହନ୍ତି? ଅପସନ୍ ଏରେ ଦେଲା କର୍ମକାରକ, ଅପସନ୍ ବିରେ ଦେଲା କରଣ କାରକ, ଅପସନ୍ ସିରେ ଦେଲା ସମ୍ପ୍ରଦାନ କାରକ, ଅପସନ୍ ଡିରେ ଦେଲା ଅପାଦାନ କାରକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ପାଦନ କାରକ। ନେକ୍ସଟକୁ ଯିବା। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ଅପସନ୍ ଏରେ ଦେଲା କର୍ତ୍ତା କାରକ, ଅପସନ୍ ବିରେ ଦେଲା ଅପାଦାନ କାରକ, ଅପସନ୍ ସିରେ ଦେଲା ଅଧିକରଣ କାରକ, ଅପସନ୍ ଡିରେ ଦେଲା ସମ୍ପାଦନ କାରକ। ପ୍ରଶ୍ନଟାକୁ ଭଲ ଭାବରେ ବୁଝ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରୁ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ସେଠାରେ ଅପାଦାନ କାରକ ହୁଏ। କ'ଣ କି କାରକ ହୁଏ? ଅପାଦାନ କାରକ ହୁଏ। ଏହା ହେଉଛି ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ମୋ କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, thank you.